ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ କୋଣାର୍କ ଲାଇଭ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ରୋହିଣୀ ନକ୍ଷତ୍ରରେ ଜନ୍ମଲାଭ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ତାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଏହି ପବିତ୍ର ଜନ୍ମାଷ୍ଟମୀକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦୁଷ୍ଟ କଂସର ବିନାଶ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଲାଭ କରିଥିଲେ। ଆଉ ନିଜ ପୁତ୍ରକୁ ସୁରକ୍ଷା ଦେବା ପାଇଁ ପିତା ବାସୁଦେବ କାରାଗାର ମଧ୍ୟରୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ ମେଘ ପବନ ରାତ୍ରିରେ ନିଜର ମିତ୍ର ଗୋପପୁରର ରାଜା ନନ୍ଦରାଜାଙ୍କ ନିକଟରେ ଛାଡ଼ି ଆସିଥିଲେ। ସେଥିପାଇଁ ଉଭୟ ମଥୁରା ଏବଂ ଗୋପପୁରରେ ଆଜିର ଏହି ଦିନକୁ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଜନ୍ମାଷ୍ଟମୀ ଆସିଲେ ପ୍ରତ୍ୟେକ କୃଷ୍ଣପ୍ରେମୀ ଉପବାସ ଧାରଣ କରି ବ୍ରତ ପାଳନ କରିବା ସହିତ ବିଭିନ୍ନ ପ୍ରକାର ଫଳ, ମୂଳ, ଭୋଗ, ରାଗ, ପିଠାପଣା ଆଦି କରି ଅତି ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କାହ୍ନାଙ୍କୁ ଅର୍ପଣ କରିଥାନ୍ତି ଏବଂ ସେଇ ପ୍ରଭୁଙ୍କର ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ ନିଜକୁ ଭାବ ଏବଂ ଭକ୍ତି ଭିତରେ ଲୀନ କରିଦିଅନ୍ତି, ଯାହାଦ୍ୱାରା ସମଗ୍ର ଅଞ୍ଚଳ ହୋଇଯାଏ ଭାବମୟ, ପ୍ରେମମୟ ଏବଂ କୃଷ୍ଣମୟ। ତେଣୁ ଏହି ପବିତ୍ର ଅବସରରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଷ୍ଟମ ଅବତାର ସେଇ ଲୀଳାମୟ ଶ୍ରୀକୃଷ୍ଣଙ୍କଠାରେ ଏତିକି କାମନା ରହିବ ଯେ ତାଙ୍କ ଦ୍ୱାରା ପ୍ରଦର୍ଶିତ ନୀତି ନିୟମକୁ ପ୍ରତ୍ୟେକ ମଣିଷ ହୃଦୟଙ୍ଗମ କରି ନିଜ ଭିତରେ ଶାନ୍ତି, ନ୍ୟାୟ ଏବଂ ଧର୍ମକୁ ସ୍ଥାନ ଦିଅନ୍ତୁ, ଯାହାଦ୍ୱାରା ଏ ସଂସାରରୁ କଳହ ଏବଂ ଅଶାନ୍ତିକୁ ଦୂର କରି ଶାନ୍ତି ସ୍ଥାପନ କରାଯାଇପାରିବ। ଜୟ ଶ୍ରୀକୃଷ୍ଣ।